ମୋବାଇଲ ଓ ବ୍ୟାଙ୍କ ଆକାଉଣ୍ଟ ସହ ଏବେ କରିବାକୁ ପଡ଼ିବ ନାହିଁ ଆଧାର ସଂଯୋଗ। ଅନିର୍ଦ୍ଦିଷ୍ଟ କାଳ ଯାଏ ମାର୍ଚ୍ଚ 31 ତାରିଖର ଡେଡଲାଇନ୍ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। କହିଲେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରହିବ ଅନ୍ତରୀଣ ଆଦେଶ। ମାଲକାନଗିରିରୁ 60 କିଲୋମିଟର ଦୂରରେ ମାଓବାଦୀଙ୍କ ଭୟାନକ ଆକ୍ରମଣ। ବିସ୍ଫୋରଣ କରି ଉଡ଼ାଇଦେଲେ ସିଆରପିଏଫ୍ ଯବାନଙ୍କ ଗାଡ଼ି। ଘଟଣାସ୍ଥଳରେ 9 ଜଣ ଯବାନଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। କଂଗ୍ରେସ ଶିବିରରେ ଗୁଞ୍ଜରଣ। ଆସନ୍ତାକାଲି ବିରୋଧୀ ଦଳ ନେତାଙ୍କ ଘରେ ବସିବ ଅଦିନିଆ ବିଧାୟକ ଦଳ ବୈଠକ। ପିସିସି ସଭାପତି ସମ୍ପର୍କରେ ଆଲୋଚନାକୁ ନେଇ ଚର୍ଚ୍ଚା। ହସ୍ପିଟାଲ ବେଡ୍ରେ ବଲିଉଡର ଶେହେନଶାହ ଅମିତାଭ ବଚ୍ଚନ। ସୁଟିଂ ସେଟ୍ରେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ବ୍ଲଗ୍ରେ ଲେଖିଲେ, ନଜର ରଖିଛନ୍ତି ଡାକ୍ତରୀ ଦଳ, ଆଗକୁ ଦେବେ ଅପଡେଟ୍ ଖବର। ଦ୍ୱିତୀୟ ଦିନରେ ପହଞ୍ଚିଲା ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ। ସେପଟେ ଓଡ଼ିଶାରୁ ମହାରାଷ୍ଟ୍ର ଯାଏ କାହିଁକି ରାସ୍ତାକୁ ଓହ୍ଲାଉଛି ଚାଷୀ? କଣ ରହିଛି ଦେଶର ପଶ୍ଚିମ ଓ ପୂର୍ବାଞ୍ଚଳ ଚାଷୀଙ୍କ ଦାବି? 25 କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆଣିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ମାସିକ ହାରାହାରି ବାଲାନ୍ସ ରଖୁନଥିବା ଗ୍ରାହକଙ୍କ ଫାଇନରେ ମିଳିବ ରିହାତି। 70% ଯାଏଁ କମିଲା ଫାଇନ୍। ବାହା ହେବା ପାଇଁ ବ୍ଲାକମେଲ, ରାଜି ନ ହେବାରୁ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିଦେଲା ଯୁବକ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ଯେଉଁମାନେ ନିଜ ବ୍ୟାଙ୍କ ଖାତା ସହିତ କିମ୍ବା ଫୋନ ନମ୍ବର ସହିତ ଆଧାର କାର୍ଡ ସଂଯୋଗ କରିନାହାନ୍ତି, ସେମାନଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା ଆଧାର ସଂଯୋଗୀକରଣର ଅବଧି। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ରାୟ ନ ଆସିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଧାର ସଂଯୋଗୀକରଣର ଡେଡଲାଇନକୁ ଘୁଞ୍ଚାଇ ଦିଆଯାଇଛି। ତେବେ ପୂର୍ବରୁ ମାର୍ଚ୍ଚ 31 ତାରିଖ ଯାଏ ଏହି ସମୟ ସୀମା ରହିଥିଲା। ଆଉ ସାମ୍ବିଧାନିକ ବେଞ୍ଚର ନିଷ୍ପତ୍ତି ନ ଆସିବା ଯାଏ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ ଖାତା, ଫୋନ ନମ୍ବର ଏବଂ ଅନ୍ୟାନ୍ୟ ସେବା ପାଇଁ ଆଧାର ଲିଙ୍କ ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଏହାକୁ ପ୍ରତିବାଦ କରି ମାମଲା ଦାୟର ହୋଇଥିଲା। ଆଉ ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ ଯେ 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ବ୍ୟକ୍ତିଗତ ଗୋପନୀୟତାକୁ ନଷ୍ଟ କରିବାର ଆଶଙ୍କା ରହିଛି। ଆଉ ଗତ ଡିସେମ୍ବର ମାସରେ ମାର୍ଚ୍ଚ 31 ଯାଏଁ ଆଧାର ଲିଙ୍କ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ଆଜି ରାୟ ଆସିବା ପରେ ମୋବାଇଲ ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗୀକରଣରୁ ଆଶ୍ୱସ୍ତି ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ପୁଣି ମାତିଲେ ମାଓବାଦୀ। ରାଜ୍ୟର ସବୁଠାରୁ ଅଧିକ ମାଓପ୍ରବଣ ଏହି ଇଲାକାରେ ଲାଲବାହିନୀ ଆଗରେ ଏକ ପ୍ରକାର ଫେଲ୍ ମାରିଛି ସୁରକ୍ଷାକର୍ମୀଙ୍କ ସମସ୍ତ ରଣକୌଶଳ। କାରଣ ଏକ ଶକ୍ତିଶାଳୀ ବିସ୍ଫୋରଣରେ ଲ୍ୟାଣ୍ଡମାଇନ୍ ନିରୋଧୀ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ, ଯେଉଁଥିରେ ସିଆରପିଏଫ୍ 212 ବାଟାଲିୟନର 9 ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ କୁହାଯାଉଛି, ପୂଜାରୀ କାଙ୍କେର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ବଦଲା ନେଇଛି ଲାଲବାହିନୀ।
ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଗଲା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ପୁଣି ଛତିଶଗଡ଼ ସୁକମାରେ ଲାଲବାହିନୀ ଟାର୍ଗେଟରେ ସୁରକ୍ଷାକର୍ମୀ। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡ ହୋଇଗଲା ଗାଡ଼ି। ଏଣେତେଣେ ଛିଟିକି ପଡ଼ିଲେ ଗାଡ଼ି ଭିତରେ ଥିବା ଯବାନ। ଖାସ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ପ୍ରତିହତ କରିବା ଭଳି ବିଶେଷତ୍ୱ ଥିବା ଏହି ଗାଡ଼ିକୁ ଉଡ଼ାଇ ଦେବା ପାଇଁ ଏକାଧିକ ଶକ୍ତିଶାଳୀ ବିସ୍ଫୋରକ ବ୍ୟବହାର କରିଥିଲେ ମାଓବାଦୀ। ସିଆରପିଏଫ୍ 212 ବାଟାଲିୟନର ଏହି ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ଏମ୍ପିଭି ଯବାନମାନଙ୍କୁ ନେଇ ଯାଉଥିବା ବେଳେ ଛତିଶଗଡ଼ ସୁକମା ଜିଲ୍ଲାର କିସ୍ତରାମ ଓ ପାଲୋଡ଼ି ମଧ୍ୟବର୍ତ୍ତୀ ଅଞ୍ଚଳରେ ହୋଇଥିଲା ବିସ୍ଫୋରଣ। ଦିନ ପ୍ରାୟ 12:30 ବେଳକୁ କଚ୍ଚା ରାସ୍ତା ଦେଇ ଗାଡ଼ିଟି ଅତିକ୍ରମ କଲାବେଳେ ଏକାଧିକ ବିସ୍ଫୋରଣ କରିଥିଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ସୁରକ୍ଷିତ ଏହି ଗାଡ଼ିକୁ ଉଡ଼ାଇ ଦେବା ପାଇଁ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ଆଇଇଡି ଭଳି ଶକ୍ତିଶାଳୀ ବିସ୍ଫୋରକ ଖଞ୍ଜିଥିଲା ଲାଲ ବାହିନୀ। ଖଣ୍ଡବିଖଣ୍ଡ ହୋଇଯାଇଥିଲା ଏମ୍ପିଭି ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛିଟିକି ପଡ଼ିଥିଲେ ସୁରକ୍ଷାକର୍ମୀ।
ଆହତ ଯବାନମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ବି ଦୁଇ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଅଧିକ ଫୋର୍ସ ପଠାଯାଇ କୁମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ଛତିଶଗଡ଼ ପୋଲିସ।
ଛତିଶଗଡ଼ ସୁକମାରେ ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରିଥିବା ସୁରକ୍ଷା ବାହିନୀ ଆଜି ସକାଳ 8ଟାରେ କମ୍ବିଂ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। 208 କୋବ୍ରା ବାହିନୀର ଆକ୍ରମଣ ଆଗରେ ତିଷ୍ଠି ନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ହେଲେ ପୁଣି ମାଟି ତଳେ ମୃତ୍ୟୁର ଜାଲ ବିଛାଇ ଜଗି ରହିଥିଲେ ପ୍ରତିଶୋଧ ନେବା ପାଇଁ।
जो कुछ भी हुआ है कि बहुत दुखद है, लेकिन हमारे सारे जवान, पैरामिलिट्री फोर्स के, सीआरपीएफ के सारे जवान बड़ी बहादुरी से अपने काम का अंजाम दे रहे हैं। यह है बहुत ही हमारे लिए शॉकिंग, दुखद घटना है और उन शहीदों के प्रति मैं श्रद्धांजलि अर्पित करता हूँ।
ଗତ ଫେବୃଆରୀ 2 ତାରିଖରେ ଛତିଶଗଡ଼ ତେଲେଙ୍ଗାନା ସୀମାବର୍ତ୍ତୀ ପୂଜାରୀ କାଙ୍କର ଜଙ୍ଗଲରେ ଗ୍ରେହାଉଣ୍ଡ ଯବାନଙ୍କ ଆକ୍ରମଣରେ 10 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଏହି ଘଟଣାକୁ 10 ଦିନ ନ ପୂରୁଣୁ ନିଜ ସାଥୀ କମରେଡମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛନ୍ତି ଲାଲ ବାହିନୀ।
ହେଲେ ସବୁଠାରୁ ଅଧିକ ମାଓପ୍ରବଣ ସୁକମା ଜିଲ୍ଲାରେ ବାରମ୍ବାର ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 2017 ଏପ୍ରିଲ 24ରେ ସୁକମାର ଭେଜିରେ ଆଇଇଡି ବିସ୍ଫୋରଣରେ 25 ସିଆରପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଥିଲା। ସମାନ ଢଙ୍ଗରେ ଶକ୍ତିଶାଳୀ ଆଇଇଡି ଖଞ୍ଜି ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ ନକ୍ସଲ। ଗତବର୍ଷ ମାର୍ଚ୍ଚ 11 ତାରିଖରେ ସିଆରପିଏଫ୍ର ଏକ ରୋଡ ଓପନିଂ ପାର୍ଟି ଉପରେ ଆକ୍ରମଣ କରିଥିଲେ ମାଓବାଦୀ। ଭେଜା ଥାନା ଅନ୍ତର୍ଗତ କୋଟାଚେରୁ ଗାଁରେ 11 ସିଆରପିଏଫ୍ ଯବାନଙ୍କୁ ହତ୍ୟା କରାଯାଇଥିଲା।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ବାରମ୍ବାର କାହିଁକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଅଣଦେଖା କରିଆସୁଛନ୍ତି ଛତିଶଗଡ଼ର ଯବାନମାନେ? ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସୁକମାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଶହୀଦ ହୋଇଥିବା 9 ଜଣ ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ବି ଶହୀଦ ହୋଇଛନ୍ତି। ପୁରୀ ଜିଲ୍ଲା ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କା ଏହି ମାଓ ବର୍ବରତାରେ ଶହୀଦ ହୋଇଛନ୍ତି। ମନୋରଞ୍ଜନ ଲେଙ୍କା ହେଉଛନ୍ତି ଦୁର୍ଯ୍ୟୋଧନ ଲେଙ୍କାଙ୍କ ପୁଅ। ଆଉ ଦୁଃଖର କଥା ହେଉଛି, ମନୋରଞ୍ଜନ 15 ଦିନ ପୂର୍ବରୁ ମୃତ ବାପାଙ୍କ ଶୁଦ୍ଧକ୍ରିୟା ସାରି କାର୍ଯ୍ୟରେ ଯୋଗ ଦେଇଥିଲେ। ମନୋରଞ୍ଜନ ଅବିବାହିତ ଥିବାବେଳେ ତାଙ୍କ ଉପରେ ପରିବାର ନିର୍ଭରଶୀଳ ଥିଲା। ତାଙ୍କ ଶହୀଦ ହେବା ଖବର ଆସିବା ପରେ ପରିବାରରେ ଦୁଃଖର ମାହୋଲ ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ମନୋରଞ୍ଜନଙ୍କ ଶହୀଦ ହେବା ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ତୁ ତ ମନା କରୁଥିଲୁ ଯିବୁନୁ ବୋଲି ରେ, ମୋ ବାୟା ଧନ।
କଂଗ୍ରେସ ଶିବିରରେ ଗୁଞ୍ଜରଣ। ଆସନ୍ତାକାଲି ବିରୋଧୀ ଦଳ ନେତାଙ୍କ ଘରେ ଆଗୁଆ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭା ଆରମ୍ଭ ହେବାର ଏକ ସପ୍ତାହ ପୂର୍ବରୁ ବସିବ ଏହି ବୈଠକ। ତେବେ ଏହି ବୈଠକରେ ବିଧାନସଭା ପାଇଁ ରଣନୀତି ତିଆରି ହେବ ନା ବିଧାୟକମାନେ ପୂର୍ବରୁ ଦାବି କରୁଥିବା ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଥରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ବିଧାନସଭାର ବହୁ ପୂର୍ବରୁ ବିଧାୟକ ଦଳ ବୈଠକ, ବିରୋଧୀ ଦଳ ନେତାଙ୍କ ଘରେ ବିଧାୟକଙ୍କ ମନ୍ତ୍ରଣା। ବିଧାନସଭା ରଣନୀତି ନା ଆଉ କିଛି? ଆସନ୍ତାକାଲି ଅର୍ଥାତ୍ ବୁଧବାର ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିବାକୁ ଯାଉଛି କଂଗ୍ରେସ ବିଧାୟକ ଦଳର ଅଦିନିଆ ବୈଠକ। ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଆହୁରି ସପ୍ତାହେ ବାକି ଅଛି। ପ୍ରତ୍ୟେକ ଥର ବିଧାନସଭା ଦିନ କିମ୍ବା ତା ପୂର୍ବ ସନ୍ଧ୍ୟାରେ ଏହି ବୈଠକ ବସୁଥିବା ବେଳେ ଏଥର ଢେର ପୂର୍ବରୁ ଏହି ବୈଠକ ଆୟୋଜିତ ହେଉଛି, ତାହା ପୁଣି ନରସିଂହଙ୍କ ଘରେ। 2 ଦିନ ପୂର୍ବରୁ ଦଳର ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ପିସିସି ସଭାପତିଙ୍କ ଉପରେ ଦେଇଥିବା ବୟାନକୁ ନେଇ ଦଳରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏପଟେ ଅଦିନିଆ କଂଗ୍ରେସ ବିଧାୟକ ଦଳ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଦୀର୍ଘଦିନ ହେବ ପିସିସି ପରିବର୍ତ୍ତନ ନେଇ ସଭାପତି ଓ ବିଧାୟକ ଦଳ ଭିତରେ ବିବାଦ ଲାଗି ରହିଥିବାରୁ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି।
ଆଗକୁ ଅଧିବେଶନ ରହିଛି, ସେ ସମ୍ପର୍କରେ କି ପ୍ରକାର ଆମେ ସରକାରଙ୍କୁ ଘେରିବୁ, କ'ଣ କ'ଣ ଆମର ଆଲୋଚନାର ଅଂଶ ବିଶେଷ ରହିବ, ସେ ଆଲୋଚନା ରହିବ। ହେଇପାରେ ଦଳୀୟ ସମ୍ପର୍କରେ ମଧ୍ୟ ନିଶ୍ଚୟ ଆଲୋଚନା ହେବ ଏବଂ କ'ଣ ଆଲୋଚନା ହେବ ତାହା ତ ଆଗରୁ କହିବା ସମ୍ଭବ ନୁହେଁ।
ବର୍ଷେ ଆଗରୁ ବି କହୁଥିଲୁ ପରିବର୍ତ୍ତନ ନିହାତି ଦରକାର। ଯଦି ପରିବର୍ତ୍ତନ କରିଥିଲେ ନିଶ୍ଚୟ ଆମେ ଜିତିବା କଥା କହିବିନି, ମୁଁ ଭଲ ଫାଇଟିଂ ଦେଇପାରିଥାନ୍ତୁ, ଗୋଟେ ସମ୍ମାନଜନକ ସ୍ଥିତିରେ ହେଇଯାନ୍ତୁ। ଆଜି ଯେଉଁ ପରିସ୍ଥିତି ହେଇଛି ଦୁଃଖ ଲାଗୁଛି ସେଇଟା। ମୁଁ ତ ଆଗରୁ କହିଛି, ଏବେ ବି କହିଛି, ପ୍ରସାଦ ନିହାତି ବଦଳିବା କଥା। ଯେହେତୁ ଯିଏ ନେତୃତ୍ୱ ନେଲା ସେ ସଠିକ୍ ହିସାବରେ ତୁଲେଇ ପାରିବନି, ସେ ପରିବର୍ତ୍ତନ ହେବାର ଆବଶ୍ୟକତା ପଡ଼ିଥାଏ।
ଏହି ବୈଠକ ପରିପ୍ରେକ୍ଷୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆସନ୍ତା 16 ତାରିଖରୁ ଦିଲ୍ଲୀରେ ବସୁଛି ଏଆଇସିସିର ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। କୁହାଯାଉଛି ଏହି ଅଧିବେଶନ ସମୟରେ ଓଡ଼ିଶାରୁ ଯୋଗ ଦେବାକୁ ଥିବା ପ୍ରସାଦ ବିରୋଧୀମାନେ ଏକଜୁଟ ହୋଇ ସେମାନଙ୍କର ଦାବି ଉପସ୍ଥାପନ କରିବେ। ତେଣୁ ଏହା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଘରେ ଏନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସର ଘର ପଡ଼ିବା ପୂର୍ବରୁ ଆସନ୍ତାକାଲି ନରସିଂହ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ସିଏଲପି ବୈଠକ ଡାକିଛନ୍ତି।
ସେ ଘର ପୋଡ଼ିବା ପାଇଁ ଡାକି ନଥିବେ, ଘରକୁ ସଜାଡ଼ିବା ପାଇଁ ଡାକୁଥିବେ।
ଲାଗୁଛି ନେତୃତ୍ୱ ପରିବର୍ତ୍ତନ ନେଇ କିଛି ଆଲୋଚନା ହେଇପାରେ ସେ ବୈଠକରେ? ନେତୃତ୍ୱ ପରିବର୍ତ୍ତନ ନେଇ ସେ ବୈଠକରେ କିଛି ଆଲୋଚନା ହେଇପାରେ?
କି ସେ କହିଛନ୍ତି କି ନେତୃତ୍ୱ ପରିବର୍ତ୍ତନ? ନେତା ତ ଅଛନ୍ତି, ପରିବର୍ତ୍ତନ କ'ଣ ଦରକାର?
କଂଗ୍ରେସ ରାଜନୀତିରେ ପିସିସି ସଭାପତି ପଦବୀ ନେଇ ଛକାପଞ୍ଝା ଲାଗି ରହିଛି। ଯଦି ହାଇକମାଣ୍ଡ ବିଧାୟକଙ୍କ ଦାବିକୁ ଅଣଦେଖା କରନ୍ତି, ତେବେ ବିଧାୟକଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହସ୍ପିଟାଲରେ ସେହେନ୍ସା। ଆଜି ଯୋଧପୁରରେ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅମିତାଭ ବଚ୍ଚନ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ନେଇ ପରେ ନିଜ ବ୍ଲଗ୍ରେ ଲେଖିଥିଲେ ଅମିତାଭ। ଏ ଘଟଣା ପରେ ମୁମ୍ବାଇରେ ଏକ ଡାକ୍ତରୀ ଦଳ ଯୋଧପୁର ପହଞ୍ଚିଥିଲେ। 75 ବର୍ଷୀୟ ଅମିତାଭ ତାଙ୍କ ବ୍ଲଗ୍ରେ ଲେଖିଛନ୍ତି, ଡାକ୍ତରମାନେ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଠିକ୍ ହୋଇଯିବେ।
ୟଶରାଜ ବ୍ୟାନରର ସବୁଠାରୁ ବ୍ୟୟବହୁଳ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ସେଟ୍ରେ ଏଭଳି ଏକ ଓଜନିଆ କଷ୍ଟ୍ୟୁମ୍ ପିନ୍ଧି ସୁଟିଂ କରୁଥିଲେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଆଉ ସୁଟିଂ ସେଟ୍ରେ ଅଚାନକ ଅସୁସ୍ଥ ଅନୁଭବ କରିଥିଲେ ବିଗ୍ ବି। ତୁରନ୍ତ ତାଙ୍କୁ ଯୋଧପୁର ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଏହାପରେ ମୁମ୍ବାଇରୁ ଯୋଧପୁରରେ ପହଞ୍ଚିଲେ ବିଶେଷଜ୍ଞ ଡାକ୍ତରୀ ଦଳ। ଅମିତାଭଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏବେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନଙ୍କ ପତ୍ନୀ ଜୟା ବଚ୍ଚନ।
अमित जी की तबीयत ठीक है। पीठ में दर्द है, कमर में दर्द है, गर्दन में दर्द है, बहुत सारी दर्दें हैं। कॉस्ट्यूम बड़ा हैवी है, इसलिए तकलीफ ज़्यादा, अदरवाइज ठीक है।
ବଲିଉଡର ସବୁଠୁ ଲୋକପ୍ରିୟ ଅଭିନେତା ଅମିତାଭ ବଚ୍ଚନ ଅସୁସ୍ଥ ଥିବାର ଖବର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବିଗ୍ ବି ନିଜ ବ୍ଲଗ୍ରେ ଏନେଇ ସୂଚନା ଦେଇଥିଲେ। ନିଜ ବ୍ଲଗ୍ରେ କ'ଣ ଲେଖିଥିଲେ ଅମିତାଭ? କାହିଁକି ଅମିତାଭଙ୍କ ସ୍ୱାସ୍ଥ୍ୟ ନେଇ ହେଲା ଚର୍ଚ୍ଚା? ସକାଳ ଠିକ୍ 5ଟାରେ ମଣିଷ ଜୀବନର ସଂଘର୍ଷର କଥା ପ୍ରକାଶ କରିବା ସହ ଲେଖିଥିଲେ,
ମୁଁ ଆସନ୍ତାକାଲି ମୋର ଡାକ୍ତରୀ ଦଳକୁ ଶରୀରର ପରୀକ୍ଷା ପାଇଁ ଡାକିବି। ସେମାନେ ମୋତେ ପୁଣି ଥରେ ସୁସ୍ଥ କରିଦେବେ। ମୁଁ ବିଶ୍ରାମ ନେବି ଏବଂ ଆଗକୁ କ'ଣ ହେବ ଆପଣମାନଙ୍କୁ ସୂଚିତ କରୁଥିବି।
ବ୍ଲଗ ଜରିଆରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଅମିତାଭ ବଚ୍ଚନ ଅସୁସ୍ଥ ଅନୁଭବ କରୁଥିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ପ୍ରଥମେ ଖବର ଆସିଲା ସୁଟିଂ ସେଟ୍ ଛାଡ଼ି ଅମିତାଭ ରାଜସ୍ଥାନରୁ ମୁମ୍ବାଇ ଆସିବେ। ହେଲେ କିଛି ସମୟ ପରେ ମୁମ୍ବାଇରୁ ଡାକ୍ତରୀ ଦଳ ପହଞ୍ଚିଥିଲା ଯୋଧପୁରରେ। ତେବେ ଓଜନିଆ ପୋଷାକ ଯୋଗୁଁ ତାଙ୍କ ପିଠି, ଅଣ୍ଟା ଓ ବେକରେ ଯନ୍ତ୍ରଣା ଅନୁଭବ କରୁଥିବା କହିଛନ୍ତି ଜୟା ବଚ୍ଚନ।
अमित जी की तबीयत ठीक है। पीठ में दर्द है, कमर में दर्द है, गर्दन में दर्द है, बहुत सारी दर्दें हैं। कॉस्ट्यूम बड़ा हैवी है, इसलिए तकलीफ ज़्यादा, अदरवाइज ठीक है।
ଜୟା ବଚ୍ଚନଙ୍କ ଏ ମନ୍ତବ୍ୟ ଏବେ କୋଟି କୋଟି ପ୍ରଶଂସକଙ୍କୁ ଆଶ୍ୱସ୍ତ କରିଛି ସତ, ହେଲେ ଏହି ଘଟଣା ପୁଣି ଥରେ 80 ଦଶକର ସେଇ ଘଟଣାକୁ ମନେ ପକାଇ ଦେଇଥିଲା, ଯେତେବେଳେ କୁଲି ଫିଲ୍ମର ସୁଟିଂ ବେଳେ ଗୁରୁତର ଆହତ ହୋଇପଡ଼ିଥିଲେ ଅମିତାଭ। ଫିଲ୍ମରେ ଏକ ଫାଇଟିଂ ଦୃଶ୍ୟର ସୁଟିଂ ଚାଲିଥିବା ବେଳେ ଗୁରୁତର ଆହତ ହୋଇପଡ଼ିଥିଲେ ବିଗ୍ ବି। ଫ୍ୟାନ୍କୁ ଆଶ୍ୱସ୍ତ କଲା ଜୟାଙ୍କ ପ୍ରତିକ୍ରିୟା। ସୁସ୍ଥ ଅଛନ୍ତି ଅମିତାଭ ବଚ୍ଚନ। ଠଗ୍ସ ଅଫ୍ ହିନ୍ଦୁସ୍ତାନ ହେଉଛି ସେହି ଫିଲ୍ମ ଯାହାକୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା। ଏହି ଫିଲ୍ମରେ ଅମିତାଭଙ୍କ ସହ ନଜର ଆସୁଛନ୍ତି ଆମିର ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଭଳି କଳାକାର। ଫିଲିପ୍ ଷ୍ଟେଲରଙ୍କ ଉପନ୍ୟାସ ଉପରେ ନିର୍ମାଣ ହେଉଥିବା ଏହି ହେଉଛି ୟଶରାଜ ଫିଲ୍ମର ସବୁଠାରୁ ବ୍ୟୟବହୁଳ film. Bureau report, Kanak news.
Rajya Sabha ନିର୍ବାଚନ ପାଇଁ ବିଜେଡିର 3 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ପ୍ରଶାନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି 3 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଥିଲା। 15 ତାରିଖ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ଆଉ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। 3 ଜଣ ଯାକ ପ୍ରାର୍ଥୀ 2 ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ଦିଲୀପ ତିର୍କୀ, ଅନଙ୍ଗ ଉଦୟ ସିଂଦେଓ ଏବଂ ସ୍ୱାଧୀନ ସଦସ୍ୟ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏପ୍ରିଲ 3 ତାରିଖରେ ଓଡ଼ିଶାର ଏହି 3 ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି।
ସ୍କ୍ରୁଟିନିରେ 3 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ରହିଛି।
ମୁଁ ଯାହା ସତ୍ୟପାଠରେ ଦେଇଛି ସମ୍ପୂର୍ଣ୍ଣ ସତ୍ୟ, ତାକୁ ଯିଏ ବି ଚ୍ୟାଲେଞ୍ଜ କରିପାରିବ। ସମ୍ପୂର୍ଣ୍ଣ ସତ୍ୟ ନା ଗୋଟିଏ ଜାଗାରେ ସେଟା କେବେଠୁ ବନ୍ଦ ହେଇଯାଇଛି। ଆପଣ ଏମିତି ମିଛରେ କହିଲେ କିଏ କିଛି ନାହିଁ। ସତ୍ୟପାଠରେ କିଏ କେବେ ମିଛ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଧିକାର ପାଇଁ ପୂର୍ବଭଳି ଚେଷ୍ଟା ଜାରି ରହିବ ବୋଲି ନବୀନ କହିଛନ୍ତି। ଟ୍ରିବ୍ୟୁନାଲର କାର୍ଯ୍ୟଧାରା କିଭଳି ଚାଲିଛି ରାଜ୍ୟ ସରକାର ତାର ଅନୁଧ୍ୟାନ କରିବେ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଗଠନ କରିଛି ଟ୍ରିବ୍ୟୁନାଲ। ଏଥିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ ଏନ୍ ଖନୱିଲକର ଅଧ୍ୟକ୍ଷ ରହିଥିବା ବେଳେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବିରଞ୍ଜନ ଟ୍ରିବ୍ୟୁନାଲର ମନୋନୀତ ସଦସ୍ୟ ରହିବେ।
Sir, finally Central has constituted a tribunal for Mahanadi water dispute. Then what could be your course of action?
We will follow up as we've done before for Odisha's rights.
ମୁଖ୍ୟମନ୍ତ୍ରୀ ପୂର୍ବରୁ ଯାହା କରିଥିଲେ ସେଇଭଳିଆ ଚେଷ୍ଟା ସେ ଜମା କରନ୍ତୁ ନାହିଁ, ଆମେ ତାଙ୍କୁ ଅନୁରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ଯଦି ଚେଷ୍ଟା କରିବାକୁ ଚାହୁଁଛନ୍ତି, ବାସ୍ତବରେ ଯେଉଁ ସିନସିୟରିଟି ସହିତ ଯେଉଁଭଳିଆ ଭାବରେ ଚେଷ୍ଟା କରିବା ପାଇଁ ଆବଶ୍ୟକତା ଅଛି ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ସେଇଭଳିଆ ଏକ ଚେଷ୍ଟା କରିବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ଅନୁରୋଧ କରୁଛୁ।
ଚାଷୀ ଅନେକ, ଦାବି ଗୋଟିଏ। ମହାରାଷ୍ଟ୍ରରୁ ଓଡ଼ିଶା ସବୁଠି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ ଲଢୁଛନ୍ତି ନିଜ ଅଧିକାରର ଲଢ଼େଇ। କୃଷି ଋଣ ଛାଡ଼, ଉତ୍ପାଦର ଉଚିତ ମୂଲ୍ୟ ଓ ସୁରକ୍ଷା ପାଇଁ ସର୍ବନିମ୍ନ ପେନ୍ସନ ଭଳି ମୌଳିକ ଦାବିରେ ଓହ୍ଲାଇ ଆସୁଛନ୍ତି ରାଜରାସ୍ତାକୁ। ମହାରାଷ୍ଟ୍ରରେ ଏକ ସମ୍ବେଦନଶୀଳ ସରକାରର ପରିଚୟ ଦେଇ ଦାବି ପୂରଣ ନେଇ ଚାଷୀକୂଳଙ୍କୁ ଆଶ୍ୱାସନା ଦେଇଛନ୍ତି ଫଡନାଭିସ୍ ସରକାର। ଆଉ ଭୁବନେଶ୍ୱରରେ ହକ୍ ଦାବି କରି ଅନଶନ ଓ ସତ୍ୟାଗ୍ରହ ଚଳାଇଥିବା ଚାଷୀଙ୍କ ପ୍ରତି ନବୀନ ସରକାରଙ୍କ ଆଭିମୁଖ୍ୟକୁ ରହିଛି ଅପେକ୍ଷା।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ରାଜଧାନୀରେ ଅନଶନରେ ଅନ୍ନଦାତା, ଆରପାର ଲଢ଼େଇ ପାଇଁ ସତ୍ୟାଗ୍ରହ।
अरे किसान ଦେଶରେ କିସାନ ଉପରେ ଲାଠି ଗୋଲି नहीं चलेगा।
ରାଜ୍ୟର ପ୍ରମୁଖ ସହରମାନଙ୍କରେ ପ୍ରତିବାଦର ସ୍ୱର ଉଠାଇବା ପରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ରାଜଧାନୀ ଭୁବନେଶ୍ୱରରେ ହଜାର ହଜାର ଚାଷୀଙ୍କ ରଣହୁଙ୍କା। ଦାବି ପୂରଣ ପାଇଁ ଅନଶନ ଓ ସତ୍ୟାଗ୍ରହ। ସରକାରଙ୍କଠାରୁ ନିଜ ହକ୍ ଦାବି କରି ସ୍ୱେଚ୍ଛାକୃତ ଭାବେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ସାରା ଦେଶକୁ ଅନ୍ନ ଯୋଗାଉଥିବା ଚାଷୀଙ୍କ ଏହି ମେଳି ସେମାନଙ୍କ ଦୁର୍ଦ୍ଦଶାକୁ ବୟାନ କରୁଥିବା ବେଳେ ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି।
ଛାଡ଼ିକିରି ଓଡ଼ିଶାରେ ଆଉ ସରକାର ହବ ନାହିଁ।
ଚାଷୀ ବୋଲି କଥା ନୁହଁ, ଯେଉଁମାନେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ଶିକ୍ଷକମାନଙ୍କଠୁ ଆରମ୍ଭ କରି ସମସ୍ତେ ବି ତ ଦାବି କରୁଥିଲେ। ଆପଣ ଦେଖିଲେ ଆସ୍ତେ ଆସ୍ତେ ସମସ୍ତଙ୍କର ଦାବି ଠିକଣା ଭାବରେ ଷ୍ଟେଟ୍ ଏକ୍ସଚେକରକୁ ଆଖି ଆଗରେ ରଖିକିରି ଯାହା ଯାହା କରିବା କଥା ଦାବି ପୂରଣ କରୁଛନ୍ତି। ଇଏ ଆମର ଯେଉଁ ସରକାର, ସେ ଚାଷୀମାନଙ୍କ ପାଇଁ ସରକାର ଏବଂ ଚାଷୀମାନଙ୍କର ଯାହା ଭଲ ହେବ ସେ କଥା ନିଶ୍ଚିତ ଭାବରେ ଏ ସରକାର କରିବ।
ଗୋଟିଏ ପଟେ ଓଡ଼ିଶାରେ ଚାଷୀଙ୍କ ମେଳି ଆଉ ଅନ୍ୟପଟେ ମହାରାଷ୍ଟ୍ରରେ ଚାଷୀଙ୍କ ରାଲି। ଫଡନବିସ ସରକାରଙ୍କଠୁ ଆଶ୍ୱାସନା ପରେ ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି ସତ, ହେଲେ କଥା ହେଉଛି ଚାଷୀ ଅନେକ କିନ୍ତୁ ଦାବି ଗୋଟିଏ। ମହାରାଷ୍ଟ୍ରରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛି ଅଲ୍ ଇଣ୍ଡିଆ କିଷାନ ସଭା, ଯାହା ସିପିଏମ୍ ଅର୍ଥାତ୍ ଏକ ବାମପନ୍ଥୀ ରାଜନୈତିକ ଦଳର ଚାଷୀ ସାମୁଖ୍ୟ। ହେଲେ ଓଡ଼ିଶାରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛି ନବନିର୍ମାଣ କୃଷକ ସଂଗଠନ ଏବଂ ଏଠାରେ ସ୍ୱେଚ୍ଛାକୃତ ଭାବେ ହଜାର ହଜାର ଚାଷୀ ହକ୍ର ଲଢ଼େଇରେ ସାମିଲ ହେଉଛନ୍ତି। ମହାରାଷ୍ଟ୍ରରେ ଚାଷୀଙ୍କ ଋଣ ଛାଡ଼ ଘୋଷଣା ହୋଇଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତା ସହ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ବି ଦାବି କରୁଛନ୍ତି ଚାଷୀ। ଏପଟେ ଓଡ଼ିଶାରେ ମଧ୍ୟ ଫସଲ ହାନି ଯୋଗୁଁ ଚାଷୀ ମୃତ୍ୟୁକୁ ସରକାର ସ୍ୱୀକାର କରିବା ସହ କୃଷି ଋଣ ଛାଡ଼ କରିବାକୁ ଦାବି କରୁଛି ଚାଷୀକୂଳ। ମହାରାଷ୍ଟ୍ରରେ ଚାଷୀମାନଙ୍କ ସୁରକ୍ଷା ପାଇଁ ସର୍ବନିମ୍ନ ପେନ୍ସନ ଦାବି କରୁଛି ଆନ୍ଦୋଳନକୁ ଓହ୍ଲାଇଥିବା ସଂଗଠନ। ଏପଟେ 20 ବର୍ଷରୁ ଅଧିକ ଚାଷୀଙ୍କୁ ମାସକୁ 5000 ଟଙ୍କାର ପେନ୍ସନ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ବଜେଟରେ 21,600 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରୁଛନ୍ତି ମହାରାଷ୍ଟ୍ର ଚାଷୀ। ଓଡ଼ିଶାରେ ମଧ୍ୟ ଏମ୍ଏସ୍ପି ଅର୍ଥାତ୍ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବାକୁ ଦାବି ଉଠୁଛି।
ଭାବୁଛୁ ଯେ କି ସରକାରଙ୍କର ଆତ୍ମଶୁଦ୍ଧି ହେବ ଏବଂ ସେ ପବିତ୍ର ଭାବନାରେ ସରକାର ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ବେଦନା ଜାଗ୍ରତ ହେବ ଏବଂ ଚାଷୀକୁ ବଞ୍ଚାଇବା ପାଇଁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏଇ ଚେତନାକୁ ନେଇକରି ସରକାର ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଛୁ 36 ଲକ୍ଷ ଚାଷୀକୁ ହାରାହାରି 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ପ୍ରୋଭିଜନ ସରକାର ବଜେଟରେ ରଖିବେ।
ସାରା ଦେଶର ପେଟ ପୁରାଉଥିବା ଚାଷୀ ଯେତେବେଳେ ନିଜ ହକ୍ ଦାବି କରି ରାସ୍ତାକୁ ଓହ୍ଲାଇ ଆସୁଛି, ସେଠି ଗୋଟିଏ ସମ୍ବେଦନଶୀଳ ସରକାରର ପରିଚୟ ଦେଇଛି ଫଡନବିସ ସରକାର। ଆଉ ଅପେକ୍ଷା ନବୀନ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ।
ଥାନା ବାରଣ୍ଡାରେ ଯୁବତୀ। ଏହି କଲେଜ ଛାତ୍ରୀଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଗୋଟିଏ କିମ୍ବା ଦୁଇଟି ନୁହେଁ, 10ଟିରୁ ଅଧିକ ଦୁର୍ବଳ ମୁହୂର୍ତ୍ତର ଫଟୋ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। ଫଟୋଟି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏବେ ଫେସବୁକରେ ଫଟୋ ଅପଲୋଡ କରି ସବୁ ସୀମା ଟପି ଯାଇଛି ଅଭିଯୁକ୍ତ। ନିଜ ମୋବାଇଲରୁ ଫଟୋ ଅପଲୋଡ କଲେ ଧରା ପଡ଼ିବାର ଭୟ ଥିବାରୁ ଏକ ଫେକ୍ ଆଇଡି ଜରିଆରେ ଫଟୋକୁ ଅପଲୋଡ କରାଯାଇଛି। ଆଉ ଫଟୋ ଭାଇରାଲ କରିଥିବା ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଦୁଇ ଅଭିଯୁକ୍ତ ଥିଲେ ଫଟୋ ଭାଇରାଲ କରିବା ପଛର ମୁଖ୍ୟ ଖଳନାୟକ। ଏମାନେ ହେଉଛନ୍ତି ଭୁବନେଶ୍ୱର ରଘୁନାଥପୁର ଗାଁର ରାଜୁ ରାଉତ ଓରଫ ରଙ୍ଗିଲା ରାଜୁ ଏବଂ ବମିଖାଲର ବିଭୂତି ଭୂଷଣ ନାୟକ। ରଙ୍ଗିଲା ରାଜୁକୁ ବିବାହ କରିବାକୁ ମନା କରିବାରୁ ଛାତ୍ରୀ ଜଣଙ୍କର ଅନ୍ତରଙ୍ଗ ଫଟୋଗୁଡ଼ିକୁ ଭାଇରାଲ କରିଥିଲା ବୋଲି ସେ ପୁଲିସ ଆଗରେ ସତ ମାନିଛି। ଆଉ ସେଥିପାଇଁ ବିଭୂତି ତାକୁ ସାହାଯ୍ୟ ବି କରିଛି। ବାହା ହେବାକୁ ରାଜି ନ ହେବାରୁ ଭାଇରାଲ ହୋଇଗଲା କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ। ଏହି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।